Friends, welcome to my channel. ମୁଁ ଆଜି ଆଉ ଏକ ରେସିପି ନେଇ ଆସିଅଛି। ତାହାର ନାମ ହେଉଛି ମିକ୍ସ ଭେଜ୍ ଭେଜିଟେବୁଲ୍। ତା ପାଇଁ ଆବଶ୍ୟକତା ସାମଗ୍ରୀ ହେଉଅଛି ଆଳୁ, ଗାଜର, ବିନ୍ସ, ଫୁଲକୋବି, କଖାରୁ, ଛୁଇଁ, ଗ୍ରୀନ୍ ମଟର ଆଣ୍ଡ ସୁଇଟ୍ସ କର୍ଣ୍ଣ ଆଉ ପନିର। ଆଉ ମସଲା ତିଆରି କରିବା ପାଇଁ ହେଉଅଛି ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଚାରମଗଜ ଆଉ କିଛି କାଜୁ। ଆଉ ଗୋଟା ମସଲା ଆଡ଼୍ କରିବା ସେଥିରେ ତେଜପତା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ, ଆଉ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର। ଆସନ୍ତୁ ଏହାର ମସଲା ପ୍ରସ୍ତୁତି କରିବା। ଆଗ ଗ୍ୟାସ୍କୁ ଅନ୍ କରିବା, ତା ଉପରେ କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ ସେଥିରେ କିଛି ତେଲ ପକାଇବା। ତେଲ ତାତିଗଲା ପରେ ସେଥିରେ ଟମାଟୋ ଆଉ ପିଆଜକୁ ଭାଜିବା। ପିଆଜ ଆଉ ଟମାଟୋ ଭାଜି ହେଇ ଆସିଲା ପରେ ସେଥିରେ କିଛି ରସୁଣ ପକାଇବା ଆଉ କିଛି ଅଦା ପକାଇବା, ଶୁଖିଲା ଲଙ୍କା 2ଟା, ଚାରମଗଜ ଆଉ କାଜୁ ପକାଇ ତାକୁ ଭାଜିବା। ଏଥର ମସଲା ହେଇ ଆସିଲାଣି, ତାକୁ ଆମେ କାଢ଼ି ଦେଇ ଥଣ୍ଡା କରିବା। ମସଲା ଥଣ୍ଡା ହେବା ଭିତରେ ଆମେ ପରିବାକୁ ଛାଣିଦେବା। କଡ଼େଇରେ କିଛି ତେଲ ଆଡ଼୍ କରିବା। ତେଲ ତାତିଗଲା ପରେ ସେଥିରେ ଏବେ ତେଲ ତାତିଗଲା ପରେ ସେଥିରେ ଆଳୁ, ପରିବା ସବୁକୁ ଛାଣି ଦେବା। ପରିବା ଛାଣି ହେବା ଭିତରେ ମସଲା ଥଣ୍ଡା ହେଇଯାଇଛି। ଆର ଏକ ପେଷ୍ଟ ତିଆରି କରିବା। ଏବେ ଆଳୁ ସେଲୋ ଫ୍ରାଏ ହେଇଗଲା, ଆଳୁକୁ କାଢ଼ିଦେବା। ସେଇଭଳି ଆଉ ସବୁ ପରିବାକୁ ଆମେ ଛାଣିଦେବା। ଏଥର ପରିବା ସବୁ ଛାଣି ହୋଇଯାଇଛି। ଏଥର ମସଲା ପ୍ରସ୍ତୁତି କରିବା। ଆସନ୍ତୁ ଗ୍ୟାସ୍ ଅନ୍ କରିବା। ସେଥିରେ କିଛି ତେଲ ଦେବା। ତେଲ ତାତିଗଲା ପରେ ସେଥିରେ କିଛି ଗୋଟା ମସଲା ପକାଇବା। କିଛି ଗୋଟା ଜିରା, କିଛି ଡାଲଚିନି, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ତାହା ଟିକେ ଫୁଟି ଆସିଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିବା।
ଗ୍ରାଇଣ୍ଡରରେ ଲାଗିଥିବା ମସଲାରେ କିଛି ପାଣି ଦେଇ ଧୋଇକି ସେଥିରେ ଆଡ଼୍ କରିବା। ତାକୁ ହାଇ ଫ୍ଲେମ୍ରେ ମସଲାକୁ କଷିବା। ମସଲା କଷିବା ଭିତରେ ଭଲରେ କଷି ହେଇସାରିଲା ପରେ ଆମେ ପରିବା ଆଡ଼୍ କରିବା। ମସଲା ଏବେ କଷି ହେଇ ଆସିଲାଣି, ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। କୋରିଏଣ୍ଡର ପାଉଡ଼ର, କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ଛୋଟ ପିଲା ଯଦି ଖାଇବେ ରାଗ ବେଶୀ ପକାଇବେ ନାହିଁ। ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଗରମ ମସଲା ଗୁଣ୍ଡ। ତାକୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ତାକୁ କିଛି ସମୟ କଷିବେ। ସେଥିରେ ଲୁଣ ପକାଇ, ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ସମୟ କଷିବେ। ଏବେ ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ଉପରୁ କେମିତି ତେଲ ହିଁ ବାହାରି ଆସିଲାଣି। ଦେଖନ୍ତୁ, ମସଲା ପୁରା କଷି ହେଇସାରିଲାଣି। ତାପରେ ଏଥିରେ ଗ୍ରୀନ୍ ମଟର ଆଉ ସୁଇଟ୍ସ କର୍ନ ଆଡ଼୍ କରିବା। ତାକୁ ପକାଇ କିଛି ସମୟ କଷିଲା ପରେ ସେଥିରେ ସବୁ ପରିବା ଆଡ଼୍ କରିବା। କୋବି, ବିନ୍ସ, ଗାଜର, ଆଳୁ, ଛୁଇଁ ଆଉ କଖାରୁ ପକାଇ ତାକୁ ଗୋଳାଇ ଦେବା। କିଛି ସମୟ କଷିଲା ପରେ ସେଥିରେ କିଛି ପାଣି ଦେଇ ତାକୁ ସିମ୍ରେ ବସାଇ ଦେବା। ଏବେ ତରକାରୀ ସିଝି ହେଇ ଆସିଲାଣି, ସେଥିରେ ପନିର ଆଡ଼୍ କରିଦେବା। ପନିର ଆଡ଼୍ କରିସାରିଲା ପରେ ସେଥିରେ ଆଉ କିଛି ଗ୍ରେଭି ପାଇଁ କିଛି ପାଣି ଦେବା।
ଏଇଟା ଗୋଟେ ଇଏ ଆଉ।
ଏଥର ତରକାରୀ ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ଧନିଆ ପତ୍ର କିଛି ଦେଇ ତାକୁ ପ୍ଲେଟକୁ କାଢ଼ିଦେବା।
କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ସେୟାର, କମେଣ୍ଟସ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ତୁମର ସେୟାର ହିଁ କରିବେ। ରହୁଛି, ନମସ୍କାର। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓରେ ଦେଖାହେବ।